ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ।
ଆପଣମାନେ ସମସ୍ତେ ତ ଜାଣିଛନ୍ତି, କୌରବ ଓ ପାଣ୍ଡବଙ୍କ ଭିତରେ ହେଉଥିବା ମହାଯୁଦ୍ଧକୁ ମହାଭାରତ ଯୁଦ୍ଧ କହନ୍ତି। କୌରବ ଗାନ୍ଧାରୀଙ୍କ ପୁତ୍ର ଓ ପାଣ୍ଡବ କୁନ୍ତୀଙ୍କ ପୁତ୍ର ଥିଲେ। ଏ ମହାଭାରତ ଯୁଦ୍ଧଟା ଗାନ୍ଧାରୀ ବିବାହ ପୂର୍ବରୁ ହିଁ ବୀଜଟା ବୁଣା ହୋଇଯାଇଥିଲା। ସେହି ସମୟରୁ ହିଁ ଏହି ବିଶାଳ ନଷ୍ଟଦାୟକ ମହାଭାରତ ଯୁଦ୍ଧର ଆରମ୍ଭ ହୋଇଯାଇଥିଲା। କ'ଣ ଆପଣ ଜାଣିଛନ୍ତି ଏ ମହାଭାରତର ଅସଲି କାରଣ? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓର ଶେଷ ଯାଏଁ ଯୋଡ଼ି ରୁହନ୍ତୁ। ଆଜି ଆମେ ଜାଣିବା ଗାନ୍ଧାରୀର କୋଉ ଭୁଲ ପାଇଁ ଏହି ମହାଭାରତ ପରି ଯୁଦ୍ଧ ଆରମ୍ଭ ହୋଇଥିଲା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମହାଭାରତର ଅସଲି ରହସ୍ୟ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଗାନ୍ଧାରୀ ଗୋଟିଏ ବିଧବା ଥିଲେ। ଧୃତରାଷ୍ଟ୍ର ପୂର୍ବରୁ ତାଙ୍କର ଅନ୍ୟ ସହ ବିବାହ କରାଯାଇଥିଲା। ଯେତେବେଳେ ଏକଥା ଧୃତରାଷ୍ଟ୍ର ଜାଣିଲେ, ସେତେବେଳରୁ ହିଁ ମହାଭାରତର ବୀଜ ରୋପା ଆରମ୍ଭ ହୋଇଯାଇଥିଲା। ତ ପୁରା କାହାଣୀ ଆମେ ବିସ୍ତାର ରୂପେ ଜାଣିବା। ମହାଭାରତର ଏହି କାହାଣୀ ଜାଣିବା ପୂର୍ବରୁ ମହାଭାରତର ମୁଖ୍ୟ ନାୟକ ଧୃତରାଷ୍ଟ୍ର ବିଷୟରେ ସର୍ବପ୍ରଥମେ ଜାଣିନେବା। ଆମେ ସମସ୍ତେ ଜାଣିଛେ ଯେ ଆମର ପୂର୍ବଜନ୍ମର ଫଳସ୍ୱରୂପ ଆମକୁ ଏଇ ଜନ୍ମରେ ହିଁ ଭୋଗ ମିଳିଥାଏ। ଆମର ଖରାପ କର୍ମ ଆମର ପଛରେ ଲାଗି ରହେ, ଯେକୌଣସି ରୂପରେ ମଧ୍ୟ ଆମ ସାମ୍ନାକୁ ଆସିଥାଏ। ଏମିତି ହିଁ ହୋଇଥିଲା ମହାଭାରତର ମୁଖ୍ୟ ପାତ୍ରଙ୍କ ସହିତ। ପୂର୍ବ ଜନ୍ମର ଦଣ୍ଡ ଏ ଜନ୍ମରେ ମିଳିଥିଲା। ଆମେ ସମସ୍ତେ ଜାଣିଛେ ଯେ ଧୃତରାଷ୍ଟ୍ର ଜନ୍ମରୁ ହିଁ ଅନ୍ଧ ଅଟନ୍ତି, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି ଏହାର ପଛର ରହସ୍ୟ। ଦର୍ଶକ ବନ୍ଧୁ, ଧୃତରାଷ୍ଟ୍ର ପୂର୍ବ ଜନ୍ମରେ ଗୋଟିଏ ଜିଦ୍ଦି ଓ କ୍ରୂର ରାଜା ଥିଲେ। ସେ ନିଜ ପ୍ରଜାର ଖୁସି ସହିପାରୁନଥିଲେ। ଯିଏ ବି ଖୁସିରେ ରହିବା ଦେଖିଲେ ରାଜା ସାଙ୍ଗେ ସାଙ୍ଗେ ତାଙ୍କୁ ଦଣ୍ଡ ଦେବା ପାଇଁ ଆଦେଶ ଦେଉଥିଲେ। ସେ ଜମା ବି ଭଲ ଶାସକ ନଥିଲେ। ଥରେ ସେ ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ। ଶିକାର କରୁ କରୁ ଥକି ପଡ଼ିଲେ। ଗୋଟିଏ ପୋଖରୀ ତଟରେ ଥିବା ଗଛ ମୂଳରେ ବସି ପଡ଼ିଲେ। ସେଠି ଦେଖିଲେ କିଛି ହଂସ ମାନେ ସେଇ ପୋଖରୀ ଭିତରେ ଖେଳୁଥିଲେ। ସେ ହଂସଟା ନିଜ ପରିବାରକୁ ରାସ୍ତା ଦେଖେଇକି ଆନନ୍ଦରେ ହସି ହସିକି ଜଳରେ ବିହାର କରୁଥିଲେ। ହଂସର ଖୁସି ରାଜା ସହିପାରିଲେନି। ସାଙ୍ଗେ ସାଙ୍ଗେ ସୈନ୍ୟକୁ ଆଦେଶ ଦେଲେ ସେ ହଂସର ଆଖି ଫୁଟେଇ ଦେବା ପାଇଁ। ଆଦେଶ ପାଇ କିଛି ସୈନ୍ୟମାନେ ହଂସର ଆଖି ଫୁଟେଇ ଦେଇଥିଲେ। ତା ସହିତ ତାର ସମସ୍ତ ପରିବାର ବର୍ଗକୁ ମଧ୍ୟ ମାରି ଦେଇଥିଲେ। ଏହା ଦେଖି ମଧ୍ୟ ରାଜା ବହୁତ ଆନନ୍ଦ ହୋଇଯାଇଥିଲେ। ଏହି କାରଣ ଯୋଗୁଁ ରାଜା ଧୃତରାଷ୍ଟ୍ର ଏ ଜନ୍ମରେ ଜନ୍ମରୁ ଅନ୍ଧ ହୋଇ ଜନ୍ମ ହୋଇଥିଲେ ଓ ଏ ସୁନ୍ଦର ଦୁନିଆକୁ ଦେଖିପାରିନଥିଲେ। ତା ସହିତ ଧୃତରାଷ୍ଟ୍ରର ଜନ୍ମର ଆଉ ଗୋଟିଏ ମଧ୍ୟ ରହସ୍ୟ ଅଛି, ଯୋଉଟାକି ମହର୍ଷି ବେଦବ୍ୟାସ ସହିତ ଯୋଡ଼ିଛି। ଧୃତରାଷ୍ଟ୍ରର ଏହି ଦ୍ୱିତୀୟ ରହସ୍ୟ ପଛର କଥା। ମହାରାଜ ଶାନ୍ତନୁ ଓ ସତ୍ୟବତୀଙ୍କ ଦୁଇ ପୁତ୍ର ଥିଲେ, ବିଚିତ୍ର ବୀର ଓ ଚିତ୍ରାଙ୍ଗଦ। ଚିତ୍ରାଙ୍ଗଦ ବହୁତ ଛୋଟ ବେଳରୁ ହିଁ ତାଙ୍କର ଗୋଟିଏ ଯୁଦ୍ଧରେ ମୃତ୍ୟୁ ହୋଇଯାଇଥିଲା। ଏହାପରେ ନିଜର ବଂଶ ଓ ରାଜଗାଦି ସମ୍ଭାଳିବା ପାଇଁ ଭୀଷ୍ମ ପିତାମହ ବିଚିତ୍ର ବୀରଙ୍କ ବିବାହ କାଶୀର ରାଜକୁମାରୀ ଅମ୍ବା ଓ ଅମ୍ବାଲିକା ସହ କରିଦେଇଥିଲେ। କିନ୍ତୁ ଏହି ବିବାହର ମଧ୍ୟ କିଛି ଲାଭ ହୋଇନଥିଲା। ବିଚିତ୍ର ବୀର ବିବାହ ପରଠାରୁ ସବୁବେଳେ ରୋଗିଣା ରହୁଥିଲେ ଓ କିଛି ବର୍ଷ ପରେ ରୋଗ ସହ ସଂଘର୍ଷ କରି କରି ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଏହା ଦେଖି ସତ୍ୟବତୀ ବହୁତ ଚିନ୍ତାରେ ପଡ଼ିଯାଇଥିଲେ। ରାଜ୍ୟ କିଏ ସମ୍ଭାଳିବ? ବହୁତ ଚିନ୍ତା କଲା ପରେ ଏ ସମସ୍ୟାର ସମାଧାନ ସତ୍ୟବତୀ ପାଇଥିଲେ ଆଉ ମହର୍ଷି ବେଦବ୍ୟାସ ସହିତ ପରାମର୍ଶ କରି ନିଜର ଦୁଃଖ କାହାଣୀ ଜଣେଇଥିଲେ ଓ ସମାଧାନ ମାଗିଥିଲେ। ସତ୍ୟବତୀକୁ ସାହାଯ୍ୟ କରିବା ନିମନ୍ତେ ବେଦବ୍ୟାସ ମଧ୍ୟ ରାଜି ହୋଇଯାଇଥିଲେ। ତାଙ୍କର ଦିବ୍ୟ ଶକ୍ତିରୁ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବାର ପ୍ରତିଶ୍ରୁତି ଦେଇଥିଲେ। ଏହା ପୂର୍ବରୁ ବେଦବ୍ୟାସ କହିଥିଲେ ତାଙ୍କର ଦିବ୍ୟ ଜ୍ୟୋତିର ସାମ୍ନା ନିଡର ହୋଇକି କରିବା ପାଇଁ, କିନ୍ତୁ ଏମିତି ହୋଇନଥିଲା। ଯେତେବେଳେ ତାଙ୍କର ଦିବ୍ୟ ଜ୍ୟୋତିକୁ ଦେଖିଲେ, ସେତେବେଳେ ଅମ୍ବା ଆଖି ବନ୍ଦ କରିଦେଇଥିଲେ। କିନ୍ତୁ ଅମ୍ବାଲିକା ବେଦବ୍ୟାସଙ୍କୁ ତ ଡରିଲେନି, କିନ୍ତୁ ଦେଖିକି ତାଙ୍କର ଦେହ ନାଲି ହୋଇଯାଇଥିଲା। ସେଥିପାଇଁ ଅମ୍ବାର ପୁତ୍ର ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଓ ଅମ୍ବାଲିକାର ପୁତ୍ର ପାଣ୍ଡୁ, ଯିଏକି ଜନ୍ମରୁ ଦୁର୍ବଳ ଆଉ ରୋଗିଣା ଜନ୍ମ ହୋଇଥିଲେ। ଏମିତି ହେଇକି ଧୃତରାଷ୍ଟ୍ର ଓ ପାଣ୍ଡୁର ଜନ୍ମ ହେଇଥିଲା। ତ ଦର୍ଶକ ବନ୍ଧୁ, ଆମକୁ ଜାଣିବାର ଅଛି ଗାନ୍ଧାରୀର ପ୍ରଥମ ସ୍ୱାମୀ, ଯାହାକୁ ନେଇ ମହାଭାରତ ପରି ମହାଯୁଦ୍ଧ ହୋଇଥିଲା। ମହାଭାରତର ଯେତେ ବି ସ୍ତ୍ରୀଙ୍କୁ ଦେଖାହେଇଛି, ସମସ୍ତ ସ୍ତ୍ରୀଙ୍କ ଠାରୁ ଗାନ୍ଧାରୀ ନିଶ୍ଚଳ ଓ ପବିତ୍ର ବୋଲି ଜାଣିଛି। ଗାନ୍ଧାରୀ ଗୋଟିଏ ପତିବ୍ରତା ଓ ଆଦର୍ଶ ନାରୀ ଭାବରେ ଜାଣିଛି। କିନ୍ତୁ ତାଙ୍କର ମଧ୍ୟ ଗୋଟିଏ ଏମିତି ରହସ୍ୟ ଥିବ, କେହି ଜାଣିନାହାନ୍ତି। ଫ୍ରେଣ୍ଡସ୍, ଗାନ୍ଧାରୀ ଗାନ୍ଧାର ଦେଶର ସୁବାଲଙ୍କ ପୁତ୍ରୀ ଅଟନ୍ତି। ସେ ଗାନ୍ଧାର ଦେଶରେ ଜନ୍ମିତ ବୋଲି ତାଙ୍କୁ ଗାନ୍ଧାରୀ ନାଁ ଦିଆଯାଇଥିଲା। ଥରେ ପିତାମହ ଭୀଷ୍ମ ଗାନ୍ଧାର ଦେଶର ରାଜା ପାଖରେ ଧୃତରାଷ୍ଟ୍ର ପାଇଁ ଗାନ୍ଧାରୀକୁ ବିବାହ କରିବା ନିମନ୍ତେ ପ୍ରସ୍ତାବ ଦେଇଥିଲେ। କିଛି ଲୋକ କହନ୍ତି ଗାନ୍ଧାରୀକୁ ଧୃତରାଷ୍ଟ୍ର ଏତେ ପସନ୍ଦ ନଥିଲେ। ସେ ଧୃତରାଷ୍ଟ୍ରର ଅନ୍ଧ ବୋଲି ଜାଣିନଥିବା ସତ୍ତ୍ୱେ ମଧ୍ୟ ଏ ବିବାହ ପାଇଁ ରାଜି ହୋଇନଥିଲେ। କିନ୍ତୁ ପିତାମହ ଭୀଷ୍ମ ରାଜା ସୁବାଲ ପାଖରେ ଏମିତି କିଛି କହିଥିଲେ, ଯାହାଦ୍ୱାରା ଗାନ୍ଧାରୀକୁ ଧୃତରାଷ୍ଟ୍ର ସହିତ ବିବାହ କରିବା ପାଇଁ ରାଜି ହେବାକୁ ପଡ଼ିଥିଲା ଓ ପିତାଙ୍କ ଆଦେଶ ପାଇ ଗାନ୍ଧାରୀ ମଧ୍ୟ ଏ ବିବାହରେ ରାଜି ହୋଇଥିଲେ। କିଛି ଦିନ ଗଲା ପରେ ହସ୍ତିନାପୁରରେ ବିବାହ ଉତ୍ସବରେ ନାଚି ଉଠୁଥିଲା। କିନ୍ତୁ ଗାନ୍ଧାର ଦେଶରେ ଗୋଟିଏ ଚିନ୍ତାଜନକ ବିଷୟ ହୋଇଯାଇଥିଲା, କାହିଁକି ନା ଗାନ୍ଧାରୀର କୁଣ୍ଡଳୀ ଓ ନକ୍ଷତ୍ରରେ ବିବାହ ଦୋଷ ଥିଲା। ସେଇ ଦୋଷ ପାଇଁ ସମସ୍ତ ମହର୍ଷି ଋଷିମାନେ କହିଥିଲେ, ଏ ବିବାହ ହୋଇପାରିବନି। ସେଥିପାଇଁ ଗୋଟିଏ ମହର୍ଷି ସୁବାଲ ରାଜାକୁ ଆଦେଶ ଦେଇଥିଲେ, ସେ ଯଦି ଗୋଟିଏ ଛେଲି ସହିତ ବିବାହ କରିବେ ଆଉ ସେ ଛେଲିକୁ ମାରିଦେଇକି ଗାନ୍ଧାରୀକୁ ବିଧବା କରି ଦେଲା ପରେ ବିବାହ କଲେ ସେ ବିବାହର ଦୋଷ କଟିବ। ସେଇଥିପାଇଁ ଗୋଟିଏ ଛେଲି ସହିତ ଗାନ୍ଧାରୀକୁ ବିବାହ କରିଦିଆ ହେଲା ଓ ସେ ଛେଲିକୁ ମାରିଦେଲେ, ଗାନ୍ଧାରୀକୁ ବିଧବା ସଜେଇଦେଲେ। ତାପରେ କିଛି ଦିନ ପରେ ଧୃତରାଷ୍ଟ୍ର ସହିତ ଗାନ୍ଧାରୀର ବିବାହ କରିଦେଇଥିଲେ। ଏ କଥା ହସ୍ତିନାପୁରର କାହାକୁ ମଧ୍ୟ ଜଣାନଥିଲା। ତା ସହିତ ଧୃତରାଷ୍ଟ୍ରକୁ ମଧ୍ୟ ଏ କଥା ଜଣାନଥିଲା। ବିବାହ ପୂର୍ବରୁ ଗାନ୍ଧାରୀକୁ ଧୃତରାଷ୍ଟ୍ର ନେତ୍ରହୀନ ହେବା କଥା କେହି କହିନଥିଲେ ଆଉ ଗାନ୍ଧାରୀ ମଧ୍ୟ ଜାଣିନଥିଲେ। ବିବାହ ଦିନ ହିଁ ଜାଣିଲେ ଧୃତରାଷ୍ଟ୍ର ଅନ୍ଧ ବୋଲି। ଗାନ୍ଧାରୀ ଗୋଟିଏ ନିଷ୍ପତ୍ତି ନେଲେ, ସେ ମଧ୍ୟ ଏ ସୁନ୍ଦର ଦୁନିଆକୁ ଦେଖିବନି। ଗାନ୍ଧାରୀର ଏତେ ବଡ଼ ନିଷ୍ପତ୍ତି ହସ୍ତିନାପୁରକୁ ଆଚମ୍ବିତ କରିଦେଇଥିଲା। ପୁରା ଜୀବନ ଆଖି ବନ୍ଦ କରିକି ରହିବାର ସେ ନିଷ୍ପତ୍ତି ନେଇଥିଲେ। ଏ ନିଷ୍ପତ୍ତିରେ ଧୃତରାଷ୍ଟ୍ର ଏତେ ଖୁସି ନଥିଲା। ତାକୁ ଲାଗୁଥିଲା ଗାନ୍ଧାରୀ ତାକୁ ଉପହାସ କରିବା ପାଇଁ ଏମିତି କରୁଛି। କିନ୍ତୁ ସମୟ ହିସାବରେ ସବୁ ଠିକ୍ ହୋଇଯାଇଥିଲା। ଗାନ୍ଧାରୀର ପ୍ରଥମ ବିବାହର ରହସ୍ୟ ବହୁତ ଦିନ ଯାଏ ଜାଣି ହେଲାନି। କିନ୍ତୁ କିଛି ବର୍ଷ ପରେ ଧୃତରାଷ୍ଟ୍ରକୁ ଜଣା ପଡ଼ିଥିଲା ଅଧା ଅଧୁରା। କେହି ଜଣେ କହିଲା, ଗାନ୍ଧାରୀ ଗୋଟିଏ ବିଧବା ଅଟେ, ତାର ପୂର୍ବ ସ୍ୱାମୀ ଅଛି ଆଉ ତା ସ୍ୱାମୀର କଣ ହେଇଥିଲା କେହି ଜାଣିନାହାନ୍ତି। ଏ କଥା ଶୁଣି ଧୃତରାଷ୍ଟ୍ର ବହୁତ କ୍ରୋଧ ହୋଇଯାଇଥିଲେ ଆଉ ଅଧା ସତ୍ୟ ଜାଣି ଗାନ୍ଧାରୀକୁ ଅନ୍ୟ କାହାର ବିଧବା ଭାବିଲେ ଓ ଗାନ୍ଧାର ଦେଶର ରାଜା ଏଇଥିପାଇଁ ଦୋଷୀ ବୋଲି ରାଜା ସୁବାଲକୁ ଆଉ ତାଙ୍କର 100 ପୁତ୍ର ସହ ବନ୍ଦୀ କରି ଆଣିଲେ। ବନ୍ଦୀ ଘରେ ମଧ୍ୟ ତାଙ୍କର କିଛି ଭଲରେ ରଖା ହେଲାନି। ତାଙ୍କୁ ବହୁତ ଦଣ୍ଡ ଦିଆ ହେଉଥିଲା। ଦଣ୍ଡ ସ୍ୱରୂପ ଦିନକୁ ମାତ୍ର ଗୋଟିଏ ମୁଠା ଅନାଜ ସମସ୍ତଙ୍କୁ ଦିଆଯାଉଥିଲା, ଯାହା ପାଇଁ ସମସ୍ତେ ଭୋକରେ ବିକଳ ହେଇଯାଉଥିଲେ। ତଥାପି ବି ଧୃତରାଷ୍ଟ୍ର ପରିବର୍ତ୍ତନ ହେଉନଥିଲା। ପୂର୍ବ ଜନ୍ମ ପରି ତାର ସେହି କ୍ରୂରପଣ କରୁଥିଲା। କିଛି ଦିନ ପରେ ରାଜା ସୁବାଲ ନିଜର 79 ପୁଅଙ୍କ ସହିତ ମୃତ୍ୟୁ ମୁଖର ସାମ୍ନାକୁ ଆସିଲେ। ସୁବାଲର ସାନ ପୁତ୍ର ଶକୁନି ହିଁ ବଞ୍ଚିଥିଲା, ଯାହାକୁ ସମସ୍ତେ ଏକ ମୁଠି ଭୋଜନରୁ ଶକୁନିକୁ ଖାଇବାକୁ ଦଉଥିଲେ। ସେହି ଏକ ମୁଠି ଅନାଜ ଖାଇ ଶକୁନି ବଞ୍ଚିଲେ। ବାକି 79 ଭାଇ ଓ ନିଜ ପିତା ମୃତ୍ୟୁବରଣ କରିଥିଲେ। ରାଜା ସୁବାଲ ତାଙ୍କ ସହ ଅତ୍ୟାଚାର ଦେଖି ପ୍ରଣ ନେଇଥିଲେ ଯେ ଧୃତରାଷ୍ଟ୍ର ମଧ୍ୟ ଏମିତି ଯନ୍ତ୍ରଣାର ସାମ୍ନା କରୁ, ତାର ପୁତ୍ରମାନେ ମଧ୍ୟ ମୋ ପୁତ୍ରଙ୍କ ପରି ଛଟପଟ ହେଇ ମରନ୍ତୁ ଆଉ ମୋ ପୁତ୍ର ହିଁ ତାର ପୁତ୍ରମାନଙ୍କର ମୃତ୍ୟୁର କାରଣ ହଉ। ସେଥିପାଇଁ ତାଙ୍କ ସମସ୍ତଙ୍କୁ ଆଣି ଦଉଥିବା ଏକ ମୁଠି ଅନାଜରୁ ସାନ ପୁତ୍ର ଶକୁନିକୁ ଦଉଥିଲେ ଓ ତାକୁ ଏଇ ସବୁ କଥା ଶୁଣାଉଥିଲେ। ଶକୁନି ମଧ୍ୟ ସେହି ସମୟରୁ ଏ ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ସମୟର ଅପେକ୍ଷାରେ ଥିଲେ। ଯେତେବେଳେ ସୁବାଲ ଶେଷ ନିଶ୍ୱାସ ଛାଡ଼ିଲା ସମୟରେ, ସେତେବେଳେ ଧୃତରାଷ୍ଟ୍ର ପାଖରେ ତାଙ୍କର ଶେଷ ଇଚ୍ଛା ରଖିଥିଲେ, ଶକୁନିକୁ ବନ୍ଦୀରୁ ମୁକ୍ତି ଦିଆଯାଉ, ତା ସହିତ ହସ୍ତିନାପୁରରେ ରହିବାର ଆଦେଶ ଦିଆଯାଉ। ଧୃତରାଷ୍ଟ୍ର ମଧ୍ୟ ରାଜାର ଏହି ଶେଷ ଇଚ୍ଛା ପୂରଣ ମଧ୍ୟ କରିଥିଲେ। ମରିବା ପୂର୍ବରୁ ରାଜା ସୁବାଲ ଶକୁନିକୁ କହିଥିଲେ, ତାଙ୍କର ହାଡ଼ର ରିଡ଼କୁ ପାଶାକାଠି ତିଆରି କରିକି ରଖିବି। ଆଉ ପିତାଙ୍କ ଆଜ୍ଞା ନେଇ ଶକୁନି ମଧ୍ୟ ହାଡ଼ର ରିଡ଼କୁ ପାଶାକାଠି ତିଆରି କରିଥିଲେ। ଏହି ପାଶାକାଠି କୌରବଙ୍କ ଓ ପାଣ୍ଡବଙ୍କ ଜୁଆରେ ବ୍ୟବହାର ହୋଇଥିଲା। ଏହି ଶକୁନି ପାଣ୍ଡବ ଓ କୌରବଙ୍କ ଭିତରେ ଥିବା ଟିକିଏ ଦୂରତାକୁ ଶତ୍ରୁତାରେ ବଦଳାଇଥିଲେ ଆଉ ଏହି ମହାଭାରତ ଯୁଦ୍ଧ ହୋଇଥିଲା। ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କର 100 ପୁତ୍ର ଓ ଗୋଟିଏ ଝିଅ ଥିଲା। ଦୁର୍ଯ୍ୟୋଧନ ସମସ୍ତଙ୍କ ଠାରୁ ବଡ଼ ଥିଲା। ଶକୁନି ଦୁର୍ଯ୍ୟୋଧନଙ୍କୁ ସବୁବେଳେ ନିଜ କଣ୍ଟ୍ରୋଲରେ ରଖୁଥିଲା। କିନ୍ତୁ ଗାନ୍ଧାରୀ କେବେ ମଧ୍ୟ ଚାହୁଁନଥିଲା ତାଙ୍କ ପୁତ୍ର ଖରାପ ରାସ୍ତାକୁ ଯାଆନ୍ତୁ। କିନ୍ତୁ ଦୁର୍ଯ୍ୟୋଧନ ଶକୁନିର କହିବା ଅନୁସାରେ ହିଁ ଚଲୁଥିଲା ଆଉ ଧୃତରାଷ୍ଟ୍ର ବି ଶକୁନି କଥା ମାନୁଥିଲା। ଏମିତି କରି ଛୋଟିଆ ଦୂରତାକୁ ଶକୁନି ଶତ୍ରୁତାରେ ବଦଳେଇଥିଲେ ଓ ସମସ୍ତ କୌରବଙ୍କୁ ମୃତ୍ୟୁ ମୁଖରେ ପକାଇଥିଲା। ଶକୁନି ନିଜ ପିତାକୁ ଦେଇଥିବା ପ୍ରତିଶ୍ରୁତି ପୁରା କଲା ଓ ଶେଷରେ ମହାଭାରତ ଯୁଦ୍ଧ ହୋଇଥିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଗାନ୍ଧାରୀଙ୍କର ପ୍ରଥମ ସ୍ୱାମୀଙ୍କ ରହସ୍ୟ।
ତ କିଭଳି ଭାବରେ ଗୋଟିଏ ଛୋଟିଆ ଭୁଲକୁ ନେଇ ମହାଭାରତର ଯୁଦ୍ଧ ହେଇଥିଲା ଆଉ ଶେଷରେ ତାର ପରିଣାମ କ'ଣ ହେଇଥିଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଦ୍ୱିତୀୟ ଭାଗରେ ଆପଣମାନଙ୍କୁ ନେଇକି ଆସିବି ସତ୍ୟବତୀ ଓ ଭୀଷ୍ମ ପିତାମହଙ୍କର କ'ଣ ରହସ୍ୟ।